ବି ଆମର ଦଶହରା ବି ଗୀତ କରାଯାଇଛି। ଆମର ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ୍, ଆଉ ଗୋଟେ ଅଛି ସ୍ପନ୍ଦନ ପ୍ରଡକ୍ସନ୍, ଗୋଟେ ସ୍ପନ୍ଦନ ଭଜନ ସନ୍ଧ୍ୟା, ଆଉ ଗୋଟେ ସ୍ପନ୍ଦନ ବ୍ୟାଣ୍ଡ। ଅଲରେଡ଼ି ସବୁଆଡ଼େ ବୁକିଂ ହେଲେ ମାଆଙ୍କ ଗୀତ ଉଠୁଛି। ଆମ ଟିମ୍ଟା ଭଲ ଚାଲିଛି। ଅନେକ ବରଗଡ଼ଠି କରାହେଇଛି, ଆଉ ଗୋଟେ ରସୁଲଗଡ଼ରେ କରାହେଇଛି, ଝାରପଡ଼ାରେ କରାହେଇଛି। ଶ୍ରାବଣୀରେ ଏ ପିଲା ବି ଅନେକ ଫିଲ୍ମ ସିରିଏଲ୍ କରିଛି, ଏ ଝିଅ ବି କରିଛି, ଏମାନେ ସବୁ କରିଛନ୍ତି ଆର୍ଟିଷ୍ଟ। ଏଠି ଅନେକ ପିଲା ଏଠି ଉଠିକି ଯାଇଛନ୍ତି। ମିନିମମ୍ 6000 7000 ପିଲା ଅଛନ୍ତି। ଅଲଗା ଅଲଗା ବ୍ରାଞ୍ଚ ଅଛି। ଏ ପିଲାମାନେ ସବୁ ଇଏ କରୁଛନ୍ତି।
ଆମେ କ୍ଲାସ୍ ଆସୁଛୁ, ଠାକୁରଙ୍କର ଗୀତ ସବୁ ଉଠାଉଛୁ, ମାନେ ଗଣେଶ ପୂଜା ପାଇଁ ଗଣେଶ ଗୀତ, ଦୁର୍ଗା ପୂଜାଙ୍କ ପାଇଁ ଦୁର୍ଗା ଗୀତ। ପାଠପଢ଼ା ତ କଲେଜରେ ଯାଉଛୁ ଯେତିକି ପଢ଼ା, ତାପରେ ସାର୍ ଡାକୁଛନ୍ତି ବି କ୍ଲାସ୍ ଆସିବା ପାଇଁ। କ୍ଲାସ୍ ବି ଘଣ୍ଟାଟେ 2 ଘଣ୍ଟା, ତାପରେ ସରିଲା ପରେ ପୁଣି ପାଠ।
ଆଉ ଦିଲ୍ଲୀପ ସାର୍ଙ୍କ ରଙ୍ଗିଲା ଡ୍ୟାନ୍ସକୁ ଚଏସ୍ କଲି ଏଇଥିପାଇଁ, କାରଣ ସେ ବହୁତ ଭଲ କୋରିଓଗ୍ରାଫର ଆଉ ଭଲ ଡ୍ୟାନ୍ସ ବି ଶିଖାନ୍ତି ପିଲାଙ୍କୁ, ପିଲାଙ୍କୁ ବି ବହୁତ ସ୍ନେହ ଭଳିଆ ବି କରନ୍ତି। ଆଉ ଏତେ ମୁଁ ଜାଣିନଥିଲି ବି ଏଠି ରଙ୍ଗିଲା ଡ୍ୟାନ୍ସ ବି ଅଛି ବୋଲିକି। ଯେବେ ଜାଣିଲି ଏଠି ରଙ୍ଗିଲା ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଗୋଟେ ଅଛି, ମୁଁ ସେବେ ମୋ ଝିଅକୁ ଏଠି ଆଡ଼ମିସନ୍ କଲି। ମୋ ଝିଅ ମାନେ ନ ଖାଇ ନ ପିଇ ବି କହିବ, "ହଁ ମାମା, ମୋତେ ନେଇ ଚାଲ, ସେ ମୁଁ ଡ୍ୟାନ୍ସ ଶିଖିବି।" ମାନେ ଏତେ ସାର୍ ମାନେ ଏତେ ପିଲାଙ୍କୁ ଏମିତି ସ୍ନେହ କରନ୍ତି, ମାନେ ଏତେ ଭଲ ଡ୍ୟାନ୍ସ ଶିଖାନ୍ତି। ଆଉ ସାର୍ ଜଣେ ଭଲ ଡ୍ୟାନ୍ସ ଟିଚର୍, ଭଲ କୋରିଓଗ୍ରାଫର ବି। ହଁ, ବହୁତ ଇମ୍ପ୍ରୁଭ୍ ଦେଖିଛି, ବହୁତ ଇମ୍ପ୍ରୁଭ୍। ମାନେ ସେ ଯେମିତି ମୋବାଇଲ ଦେଖିକି ମାନେ ଟିକେ ଗୋଡ଼ ହାତ ହଲାଏ, ପୁରା କମ୍ପ୍ଲିଟ୍ ଡ୍ୟାନ୍ସ କରୁଛନ୍ତି। ସାର୍ ବି କହୁଛନ୍ତି, ହଁ, ସେ ଭଲ ଡ୍ୟାନ୍ସ ବି କରୁଛି ବୋଲି।